ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପକୁ ଆପଣଙ୍କୁ ସ୍ୱାଗତ। ନୂଆବର୍ଷରେ ନାଇଟ୍ କର୍ଫ୍ୟୁ। ଆଜି ରାତି 10ରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଆଜି ରାତି 10ଟାରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାଧାରଣ ଲୋକେ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସମସ୍ତ ଅତ୍ୟାବଶ୍ୟକ ସେବା ଓ ଅତ୍ୟାବଶ୍ୟକ ପରିବହନକୁ ନାଇଟ୍ କର୍ଫ୍ୟୁ ସମୟରେ ଅନୁମତି ମିଳିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଆଜି ରାତି 10ରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି ରହିବ। ଆଜି ଯେହେତୁ 2020ର ଶେଷ ଦିନ, ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ହେଲେ ଏଥର ଫିକା ପଡ଼ିବାକୁ ଯାଉଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ପୂର୍ବରୁ କଟକଣା ଲାଗିଥିଲା। କ୍ଲବ, ହୋଟେଲ, ରେଷ୍ଟୁରାଣ୍ଟ, ମଣ୍ଡପ କିମ୍ବା ଖାଲି ସ୍ଥାନରେ ନ୍ୟୁ ଇୟର ପାର୍ଟି ହେବ ନାହିଁ ବୋଲି କୁହାଯାଇଥିଲା। ସେହିପରି ପାର୍କ, କନଭେନସନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପରେ ମଧ୍ୟ ଜନସମାଗମକୁ ବାରଣ କରାଯାଇଛି। ଟ୍ୱିନ୍ ସିଟିରେ ବଡ଼ ବଡ଼ ସମାବେଶ ଉପରେ ମଧ୍ୟ ରୋକ ଲାଗିଛି। ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ଘରେ ରହି ଆପଣ ନ୍ୟୁ ଇୟର ସେଲିବ୍ରେଟ୍ କରିପାରିବେ, ଏନେଇ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଏକ କଟକଣା ଜାରି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏକ କଟକଣା ଜାରି କରାଯାଇଥିଲା। ଜିରୋ ନାଇଟ୍ ପୂର୍ବରୁ କ୍ୟାପିଟାଲ ଥାନାରେ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ଥିଲା। ଆଜି ଓ କାଲି ରାଜଧାନୀର ପାଟ୍ରୋଲିଂ ଜୋରଦାର କରିବ କମିଶନରେଟ୍ ପୋଲିସ। ବଛା ବଛା ଅଧିକାରୀଙ୍କ ନେତୃତ୍ୱରେ ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହୋଟେଲ, କ୍ଲବରେ ସରପ୍ରାଇଜ ଚେକିଂ କରାଯିବ। ଯଦି କୋଉଠି କୌଣସି ନିୟମ ଉଲ୍ଲଂଘନ କରାଯାଉଛି, ତାହେଲେ ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପୂର୍ବରୁ ଏ ସୂଚନା ଥିଲା ଏବଂ ବର୍ତ୍ତମାନ ଇଏ ସୂଚନା ଆସିସାରିଛି ଯେ ଆଜି ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଆସନ୍ତୁ ଶୁଣିବା ଏଇ ନେଇ ପ୍ରଶାସନିକ ସ୍ତରରେ କ'ଣ ରହିଛି ପ୍ରତିକ୍ରିୟା।
ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ।
ଏଥିଲା ଏସ୍ଆରସିଙ୍କ ପ୍ରତିକ୍ରିୟା। ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି ପୋଲିସ କମିଶନରଙ୍କ ସହିତ। ନିରଦ, କୁହନ୍ତୁ ତ ପୋଲିସ କମିଶନର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆବର୍ଷ ଆସୁଛି, ରାତି 12ଟାରୁ ଯେଉଁ ପ୍ରତିବର୍ଷ ଭଳି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଥିଲା ତାକୁ ବନ୍ଦ କରାଯାଇଛି ଏବଂ ଯେଉଁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେବ। କର୍ଫ୍ୟୁ ଜାରି ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ, ସେ ବ୍ୟବସ୍ଥା ଉପରେ କିଛି ସମୟ ପୂର୍ବରୁ ପୋଲିସ କମିଶନର ଆମକୁ ଯାହା ସୂଚନା ଦେଉଥିଲେ, ସେ ସୂଚନା ଅନୁଯାୟୀ ବର୍ତ୍ତମାନ କମିଶନର ଆମ ସହିତ ଅଛନ୍ତି। ସେ ନିଶ୍ଚିତ ଭାବରେ ଆମକୁ କହିବେ ଯେ ଏ ସମ୍ପର୍କରେ କ'ଣ ରହିଛି। ଆମେ ସିଧାସଳଖ ଯିବା, ପୋଲିସ କମିଶନର ଆମ ସହିତ ରହିଛନ୍ତି। କ'ଣ କହିବେ ସାର୍, ଏମିତି ଜିରୋ ନାଇଟ୍କୁ ତ ପୁରା ବନ୍ଦ କରାଗଲା, କେତେଟାରୁ କେତେଟା ପର୍ଯ୍ୟନ୍ତ ରହିବ ଲୋକଙ୍କ ପାଇଁ?
ନା, ଆଗରୁ ଜିରୋ ନାଇଟ୍ ଉପରେ କଟକଣା ଥିଲା। କେବଳ ମୁଁ ଖାଲି କହି ରଖେ ସମସ୍ତଙ୍କୁ ଯେ ଯେଉଁ ରେସିଡେନ୍ସିଆଲ ଏରିଆରେ, ହାଉସିଂ ସୋସାଇଟିରେ ଅନେକ ଲୋକ ଯୋଜନା କରୁଥିଲେ କରିବା ପାଇଁ, ତାକୁ ବନ୍ଦ ରଖନ୍ତୁ। ସ୍ଥିତି ଯଦିଓ ଭଲ ଅଛି, ପୁରା ବିପଦ ଯାଇନାହିଁ, ଦ୍ୱିତୀୟ ଢେଉ ଆସିପାରେ। ସେ ଦୃଷ୍ଟିକୋଣରୁ ଯେଉଁଟା ସରକାର କଟକଣା କରିଛନ୍ତି ତାକୁ ସମସ୍ତେ ମାନନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯଦି କେଉଁଠି ଲୋକ ଏକାଠି ହେବେ, ଆମେ ଖବର ପାଇବୁ, ଆମେ ଯିବୁ, ସେ ଭୋଜିକୁ ବନ୍ଦ କରିବୁ ବା ଲୋକମାନଙ୍କୁ ଘରକୁ ପଠାଇବୁ। ଦ୍ୱିତୀୟ କଟକଣା ହେଲା ଯେ ରାତି 9ରୁ ସକାଳ 5 ଯାଏଁ ଗମନାଗମନ ଉପରେ କଟକଣା ରହିବ। ଆପଣ ଯଦି ଅତ୍ୟାବଶ୍ୟକୀୟ ସଂସ୍ଥା ସାଥିରେ ସମ୍ପୃକ୍ତ ନୁହନ୍ତି, ତାହେଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ।
ତ ବିଶେଷ କରି ଦେଖାଯାଏ ଯେ ଏଇ ଜିରୋ ନାଇଟ୍ ସେଲିବ୍ରେସନ୍ ସମୟରେ ଯେଉଁ ବଡ଼ ବଡ଼ ସବୁ ରହିଛି ଆପାର୍ଟମେଣ୍ଟ କିମ୍ବା ସେଠାକାର ଯେଉଁ ସୋସାଇଟି ରହିଛି, ସେମାନେ ନିଜ ଭିତରେ ଭୋଜି କରନ୍ତି, ସେଇଟାକୁ ସେମାନେ କରିପାରିବେ ନା କରିପାରିବେନି?
ସେମାନେ କରିପାରିବେ ନାହିଁ, କଟକଣା ଅଛି। କୌଣସି ପ୍ରକାର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଅଛି। ସମସ୍ତେ ଜାଣି ରଖିବା ଦରକାର ଯେ ଏଭଳି କୌଣସି ଅନୁମତି ନାହିଁ, ସମସ୍ତେ ଘରେ ରୁହନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ରାତି 10:30 ପର୍ଯ୍ୟନ୍ତ ବିଭିନ୍ନ ହୋଟେଲକୁ କମିଶନରେଟ୍ ପୋଲିସ ପକ୍ଷରୁ ମାନେ ପରମିସନ୍ ଦିଆଯାଇଥିଲା ଯେ 10:30 ପର୍ଯ୍ୟନ୍ତ ସେମାନେ ତାଙ୍କର ରେଷ୍ଟୁରାଣ୍ଟକୁ ଖୋଲି ପାରିବେ ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ହୋଟେଲ ମାଲିକମାନଙ୍କୁ ଡାକି ଆଲୋଚନା ହେଇଥିଲା। ଏବେ ଯଦି ନୂଆ SOP ବର୍ତ୍ତମାନ ଗାଇଡ଼ଲାଇନ୍ ଛାଡ଼ିଲେ ରାଜ୍ୟ ସରକାର, ତାହେଲେ ଆପଣ କେମିତି ସେ ସର୍କୁଲେସନ୍ କରିବେ ସେମାନଙ୍କ ପାଖକୁ?
ଦେଖନ୍ତୁ, ଆମେ ଯେତେବେଳେ ସ୍ଥିତିର ସମୀକ୍ଷା କରାଗଲା, ସେତେବେଳେ ଦେଖାଗଲା ଯେ ଯଦି ରାତିରେ ହୋଟେଲ ଗୁଡ଼ାକ ଖୋଲା ଥିବ ଏବଂ ଲୋକମାନଙ୍କୁ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯିବାକୁ ଅନୁମତି ଦେଇ ରହିବ, ତାହେଲେ ଲୋକ ଏକାଠି ହେବେ। ତେଣୁ
କିଛି ଅମାନିଆ ତ ବାହାରିବେ ସାର୍, କିଛି ଅମାନିଆ ବାହାରିବେ।
ମୁଁ ଭାବୁଛି କମ୍ ବାହାରିବେ, କାରଣ ରାତି 9ଟା ପରେ ଯେହେତୁ ଗାଡ଼ି ଉପରେ କଟକଣା ରହିବ, ତେଣୁ କମିବ ବୋଲି ମୁଁ ଭାବୁଛି। ଯେଉଁମାନେ ବାହାରିବେ ଧରା ପଡ଼ିବେ, କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କେତେ ଜାଗାରେ ନାକାବନ୍ଦୀ ହେବ ଏବଂ କ'ଣ ସବୁ କେତେ ପ୍ଲାଟୁନ୍ ଫୋର୍ସ?
ବିଭିନ୍ନ ଜାଗାରେ ହେବ, ରାସ୍ତାର ବିଭିନ୍ନ ଜାଗାରେ ରହିବ। ଯେମିତି ଆମେ ସଟ୍ଡାଉନ୍ ବେଳେ ଯେମିତି କରୁଥିଲୁ, ସେମିତି ଚାରିପଟେ ରାସ୍ତାରେ ସବୁ ବାରିକେଡ଼ ଲାଗିବ, ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। କେହି ସେପଟେ ଗଲେ ତାକୁ ଅଟକେଇବେ, ପଚାରିବେ କୁଆଡ଼େ ଯାଉଛ, ତୁମେ କିଏ, ଅନୁମତି କାହିଁ, ଏସବୁ ଦେଖେଇବେ। ଏବଂ ଯଦି ଅସୁବିଧା ହେବ ସେଠି ମୋଟର ସାଇକେଲଟାକୁ ଅଟକେଇ ଦେବେ, ତାକୁ ରଖେଇଦେବେ, ସେ ଚାଲି ଚାଲି ଘରକୁ ଫେରିବ କି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ମୋର ଅନୁରୋଧ ଯେ ଦୟାକରି ସହଯୋଗ କରନ୍ତୁ, ରାତି 9ଟା ଭିତରେ ଘରକୁ ଫେରିଯାଆନ୍ତୁ।
ଯେମିତି ଅତ୍ୟାବଶ୍ୟକ କହୁଛନ୍ତି, ଫାୟାର ହେଉ, ଆମ୍ବୁଲାନ୍ସ ହେଉ କିମ୍ବା ସାମ୍ବାଦିକମାନଙ୍କ ପାଇଁ ଯେ ରାତିରେ ତ ନିଶ୍ଚିତ ଭାବରେ ସେମାନେ କଭର କରିବେ, ସେମାନଙ୍କ ପାଇଁ କିଛି ରହିବ?
ଅତ୍ୟାବଶ୍ୟକ ସଂସ୍ଥା ପାଇଁ ଏଥିରେ କଟକଣାରେ ସେମାନେ ନାହାନ୍ତି, ସେମାନେ ତାଙ୍କର ଯାହା ପରିଚୟ ପତ୍ର ଅଛି ଧରିକି ଯାଇପାରିବେ।
ସାର୍, 2020 ଚାଲିଗଲା, 2021 ଆସିବ, କ'ଣ ରହିବ ପୋଲିସ ପାଇଁ?
2020 ତ ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ମୁଁ ଆଶା କରିବି 2021ରେ ସେଇ ଯେଉଁ ଆମେ ଯେଉଁ ସମସ୍ୟା ସମ୍ମୁଖୀନ ହେଇଥିଲେ, ସେ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଚାଲିଯିବ ଏବଂ ପୁଣି ଥରେ ସ୍ୱାଭାବିକ ସ୍ଥିତି ପୃଥିବୀକୁ ଫେରିବ। ବର୍ତ୍ତମାନ ଆଉ ବେଶୀ କିଛି ଆମେ ଚାହୁଁନୁ, ଆମେ ସ୍ୱାଭାବିକ ସ୍ଥିତି ଚାହୁଁଛୁ, ଗୋଟେ ସ୍ଥିତି ଚାହୁଁଛୁ ଯେତେବେଳେ ବିନା ମାସ୍କରେ ଆମେ ବାହାରକୁ ବାହାରି ପାରିବୁ। ସେଇଟା ମୁଁ ଆଶା କରୁଛି ଯେ ଆଗାମୀ 3-4 ମାସ ଭିତରେ ସରକାର ନିଷ୍ପତ୍ତି କରିବେ ଯେ ଆଉ କାହାକୁ ମାସ୍କ ପିନ୍ଧିବାକୁ ପଡ଼ିବନି। ଯେତେବେଳେ ସେଇଟା ହେଇଯିବ, ମୋତେ ଲାଗିବ ଯେ 2021 ବର୍ଷଟି ଭଲରେ ଗଲା ବୋଲି।
ନିଶ୍ଚିତ ଭାବରେ ମନୋଜ, ଯେମିତି ଶୁଣୁଥିଲେ ଯେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ପାଣ୍ଡାମିକ୍ ବର୍ତ୍ତମାନ ଓହରି ଯାଇନାହିଁ, ଯେଉଁ କରୋନାର ଭୟାବହତା ଏବେ ବି ରାଜ୍ୟରେ ରହିଛି, କାରଣ ନୂଆ ଯେଉଁ ଷ୍ଟ୍ରେନ୍ ଆସିଛି ତାକୁ ନେଇ ଭୟଭୀତ ରହିଛନ୍ତି ସମସ୍ତେ। ସରକାର ମଧ୍ୟ ଏଥିପାଇଁ ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ସେ ଗାଇଡ଼ଲାଇନ୍ ମାନି ଲୋକମାନେ କେହି ବାହାରକୁ ବାହାରନ୍ତୁ ନାହିଁ। ରାତି 9ଟାରୁ କଟକ ଭୁବନେଶ୍ୱର ପାଇଁ କର୍ଫ୍ୟୁ ଜାରି ହେବ, ରାତି 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ, ଏବଂ ରାଜ୍ୟ ସରକାରଙ୍କର ରାଜ୍ୟ ପାଇଁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ହେବ ଏବଂ ୟାକୁ ସମସ୍ତେ ମାନି ଚଳିବା ପାଇଁ ଯାହା ପୋଲିସ କମିଶନର ଆମକୁ ସୂଚନା ଦେଇଛନ୍ତି। ମନୋଜ।
ବିଲକୁଲ, ସମସ୍ତେ କରୋନା ସମୟରେ ଯେଭଳି କଟକଣାକୁ ମାନୁଥିଲେ, ନିହାତି ରୂପେ ଏଭଳି ଏକ ନିୟମକୁ ସମସ୍ତେ ମାନିବେ। ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି ଆମ ସହିତ ବର୍ତ୍ତମାନ ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଜଣେ ସାମାଜିକ କର୍ମୀ ହିସାବରେ ଏଭଳି ନିଷ୍ପତ୍ତିକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି ଏବଂ କ'ଣ କହିବେ ସମସ୍ତଙ୍କୁ?
2020 ମସିହାଟି ଆମେ ଏତେ ଦୁଃଖ ସହିତ ବିତେଇଛେ। ଗୋଟେ ବର୍ଷ ବିତିଗଲା ବି ଯେମିତି ଗୋଟେ ରାତିରେ ରାତି ପାଇଗଲା ପରେ ସରିଗଲା ଭଳି ଅତି ଶୀଘ୍ର ସବୁ ଆମକୁ ଘରେ ବାନ୍ଧିକି ରଖି ଏ ବର୍ଷଟି ବିତିଗଲା ବହୁତ ଦୁଃଖ ସହିତ। ମିନିମମ୍ ଆମର ଯେଉଁ 18 ଲକ୍ଷ ଲୋକ ସାରା ପୃଥିବୀରୁ ଏଇ ଗୋଟିଏ ବର୍ଷରେ ଉଭାନ ହେଇଗଲେ। ବହୁତ ଦୁଃଖର ସହିତ ଆମକୁ ପାଣ୍ଡେମିକ୍ ସିଚୁଏସନଟା ସମସ୍ତ ଭାବରେ ଆମେ କ୍ରସ୍ କରିଛେ। ପ୍ରତି ମୁହୂର୍ତ୍ତ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଭୟ ଭୟାବହ ଭିତରେ ଆମେ ପୁରା ବର୍ଷଟା ବିତେଇଲେ। ଘର ଭିତରେ ରହି କେଉଁଠିକି ବାହାରିବାନି, କାହାର ଶରୀର ଅସୁସ୍ଥ ହେଲେ ଆମେ ଫଳମୂଳ ନେଇ ଦେଖି ଯାଉଥିଲେ। କିନ୍ତୁ ଏ ବର୍ଷ ଏମିତି ଗୋଟେ ବର୍ଷ ଆସିଲା ଯେଉଁଥିରେ କି ଆମେ ଦେହ ଖରାପ ଶୁଣିକି ଆହୁରି ଘରେ ନିଜକୁ ବାନ୍ଧିକି ରହିଗଲୁ।
ବିଲକୁଲ
ତେଣୁ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ପରିବର୍ତ୍ତନ ଏ ପୁରା ପୃଥିବୀ ପାଇଁ। ଆମେ କାହା ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଭଲ କାମନା କରିବା ଛଡ଼ା ଆଉ କିଛି କରିପାରିବାନି ଘରେ ବସି। ପ୍ରଭୁ ଜଗନ୍ନାଥ ବି ମାନେ ବିନା ତାଙ୍କ ଭକ୍ତଙ୍କ ସହିତ ସେ ବାହାରିଲେ ଏବଂ ଯେମିତି ସମସ୍ତେ ଭକ୍ତ ଶୂନ୍ୟ ସମସ୍ତେ ହେଇଯାଇଛନ୍ତି, ପ୍ରଭୁ ଶୂନ୍ୟ ହେଇଯାଇଛନ୍ତି, ସେଇଭଳି ଦୁଃଖ ସହିତ ରହିଲେ। ତେଣୁ ଏ ସବୁକୁ ଦେଖିବା ସତ୍ତ୍ୱେ ଆମେ ଯଦି ଗୋଟେ ଯେଉଁ ମାନବିକତାଟା ଜାଗୃତ ହେଇଛି ଏଇ ସମୟରେ, କେବଳ ଏଇଟା ନୁହେଁ, ସମସ୍ତ ମଣିଷ ଭିତରେ ଗୋଟେ ମାନବିକତା ଏଇ ଭିତରେ ଅଳ୍ପ ବହୁତ ହଉ ଜାଗୃତ ହେଇଛି।
ବିଲକୁଲ।
ଏସବୁ ସହିତ ମୁଁ ନିବେଦନ କରିବାକୁ ଚାହିଁବି ଯେ ପୁରୁଣା ବର୍ଷଟିକୁ ଆମେ ଦୁଃଖର ସହିତ ବିତେଇଛେ ଠିକ୍ ଅଛି, କିନ୍ତୁ ଆମେ ସଜାଗ ହେବାଟା ଶିଖେଇଛି ଏ ବର୍ଷଟି ଆମକୁ। ତେଣୁ ଏଇ ବର୍ଷଟା ବିଦାୟ ଦେଲା ବେଳକୁ ବି ସେତିକି ସଜାଗ ଆମକୁ ରହିବାକୁ ପଡ଼ିବ।
ମାନେ ମ୍ୟାମ୍, ଆପଣଙ୍କର କହିବା କଥା ଯେ 2020କୁ ଯେମିତି ଆମେ ଅତିବାହିତ କରିଛେ, ବିତେଇଛେ, 2021 ସେମିତି ନ ନେଇକି ଆସୁ।
21 ସେମିତି କିଛି ବି ନ ଆସୁ। ଏ ପବନ, ଏ ନୂଆ ମାହୋଲ ଆମକୁ ଯେଉଁ ନୂଆ ବର୍ଷ ବର୍ତ୍ତମାନ ଆମକୁ ଯେଉଁ ନୂଆ ଦିନ, ନୂଆ ସୂର୍ଯ୍ୟ ଦେବ, ସେ ସୂର୍ଯ୍ୟଟି ଆମ ପାଇଁ ବହୁତ ଭଲ ହଉ, ସମସ୍ତଙ୍କ ପାଇଁ ଶୁଭ ଏବଂ ସ୍ୱାସ୍ଥ୍ୟପୂର୍ଣ୍ଣ ହେଇଥାଉ।
ଏହା ହିଁ ଆଶା କରିବା। ଆଉ ସେ ଆଶା କେବଳ ଆମେ ଭାବିଦେଲେ, ସ୍ୱପ୍ନ ଦେଖିଦେଲେ ୟା ଇମାଜିନ୍ କରିଦେଲେ, ୱିଶ୍ କରିଦେଲେ ପୁରା ହେବନି।
ନା,
ସେ ୱିଶଟା ବି ଆମେ ମେହନତ କଲେ ହିଁ ମିଳିବ। ଆଉ ସେ ମେହନତ ହେବ ଆମେ ଯେତେ ସୁରକ୍ଷିତ ଆମ ଚାରିଦିଗକୁ ରଖିପାରିବା।
ବିଲକୁଲ।
ପୋଲିସର କଟକଣା, ଆମେ ସବୁବେଳେ ଦିନ ରାତି ପାଇଲେ ପୋଲିସ କର୍ମଚାରୀଙ୍କୁ ଏତେ କଥା କହୁଛେ, କିନ୍ତୁ ଆମେ ସବୁଠୁ ପ୍ରଥମେ ଭୁଲି ଯାଉଛେ ଆମେ ନାଗରିକ ହିସାବରେ ଆମର ଦାୟିତ୍ୱ କ'ଣ।
ହୁଁ
ଆମେ ଯେଉଁଠି ଅସଫଳ ହେଉଛେ ଆମ ଦାୟିତ୍ୱ ନିର୍ବାହ କରିବାରେ, ସେଇଠି ପୋଲିସର ଲ ଆଣ୍ଡ ଆଡମିନିଷ୍ଟ୍ରେସନ ଆସୁଛି।
ହୁଁ ହୁଁ
କାହିଁକି ଗୋଟେ ଡର, ଗୋଟେ ଭୟ, ଗୋଟେ ନିୟମ, କଡ଼ାକଡ଼ି କାନୁନ ସେୟା ହେଲେ ହିଁ ଆମେ ମାନିବା। କ'ଣ ଆମେ ଭୟ ପାଇନେ, ଆମ ନିଜ ଲୋକଙ୍କୁ ହରେଇନେ, ସେ ଦୁଃଖ ଆମ ଭିତରେ ନାହିଁ, ତାକୁ କେମିତି ଆମେ ଭଲରେ ପାରି କରିବା ସେଇଟା ଆମକୁ ଚିନ୍ତା ନାହିଁ।
ବିଲକୁଲ।
ତେଣୁ ଏ ସବୁ ସହିତ ନିବେଦନ କରିବି ଯେ ଆଜିର ରାତିଟା ଏଇ ଯେଉଁ ଜିରୋ ନାଇଟ୍ କର୍ଫ୍ୟୁ ହେଇଛି, ମୁଁ ସହମତି କରିବି, ସହମତି ଜଣେଇବି, ଆଉ ଆମେ ସମସ୍ତେ ଶପଥ ନେଲା ଭଳି ଆମେ ପାଳନ କରିବା ଯେ ଆଜି ରାତି ଆମ ପରିବାର ସହିତ, ଦେଖନ୍ତୁ ଏଇଟା କେତେ ଗୋଟେ ପଜିଟିଭିଟି ଆଡ଼କୁ ବି, ଯେଉଁ ପରିବାର ସହିତ ଆମେ ଧୀରେ ଧୀରେ ମୋବାଇଲ ଯୁଗକୁ ପଳେଇ ଯାଉଥିଲେ, ପରିବାରକୁ ଦୂରେଇ ଯାଉଥିଲେ, ଜିରୋ ନାଇଟ୍ରେ ସବୁ ସେଲିବ୍ରେସନରେ ବ୍ୟସ୍ତ, କିନ୍ତୁ ପରିବାରକୁ ଭୁଲି ଯାଉଥିଲେ। ଆଜି ସେଇ ପାରିବାରିକ ସମୟଟି ଆସିଛି,
କିନ୍ତୁ ଇଏ ମାନେ କରୋନା ଗୋଟେ କଥା ମ୍ୟାମ୍ କରିଛି ଯେ ସମସ୍ତଙ୍କୁ ଏକାଠି ଗୋଟେ ଜାଗାରେ ରଖୁଛି ଏବଂ ଏଇ ଇଂରାଜୀ ନବବର୍ଷକୁ welcome କରିବା ସମୟରେ, ସ୍ୱାଗତ କରିବା ସମୟରେ ମଧ୍ୟ ସମସ୍ତେ ଏକାଠି ରହିବେ।
ବାନ୍ଧି ଦେଇଛି ପରିବାରକୁ। ନିଶ୍ଚିତ ଭାବେ।
ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧିତ ଆମ ସହିତ ଅଛନ୍ତି, ଆମ ଦୁଇ ପ୍ରତିନିଧି ମଧ୍ୟ ବର୍ତ୍ତମାନ ଆମ ସହିତ ରହିଛନ୍ତି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଏବଂ ବାଲେଶ୍ୱରରୁ ସର୍ବେଶ୍ୱର ନାଥ। ପ୍ରଥମେ ସର୍ବେଶ୍ୱର କୁହନ୍ତୁ ତ, ବାଲେଶ୍ୱରରେ ବର୍ତ୍ତମାନ କ'ଣ କେମିତି ପ୍ରସ୍ତୁତି, ଆଜି ରାତିରେ କେମିତି ଭାବେ ସମସ୍ତେ ଏ ନିୟମକୁ ମାନିବେ ଯାହା ରାଜ୍ୟ ସରକାର କହିଛନ୍ତି, ପୋଲିସ ପ୍ରଶାସନ କିଭଳି ନିଷ୍ପତ୍ତି ନେଇଛି ସେଠି?
ଦେଖନ୍ତୁ, ବର୍ତ୍ତମାନ ମୁଁ ବାଲେଶ୍ୱର ଜିଲ୍ଲାର ଯେଉଁ ଆଡ଼ିସନାଲ ଏସ୍ପି ତାଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ଯେ ରାତି 10 ପରେ କୌଣସି ହୋଟେଲରେ କୌଣସି କାରବାର କେହି କରିପାରିବେ ନାହିଁ କି କୌଣସି ଗ୍ରାହକ ରହିବେ ନାହିଁ। ତେଣୁ ଏକ ପ୍ରକାର ନାଇଟ୍ କର୍ଫ୍ୟୁ ମଧ୍ୟ ବାଲେଶ୍ୱର ସହରରେ ଜାରି ହୋଇଯାଇଛି।
ଓକେ।
ଆଉ ଯେତିକି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ହୋଟେଲ ହରି ପ୍ଲାଜା ପରିସରରେ ଆମେ ଅଛୁ ମନୋଜ। ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ ଯେ ହୋଟେଲର ମାଲିକମାନେ ବା ହୋଟେଲର ମ୍ୟାନେଜର ସେମାନେ ସବୁ ପ୍ରସ୍ତୁତି କରିସାରିଥିଲେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ।
ହୁଁ
କେବଳ ଅପେକ୍ଷା କରିଥିଲେ ସରକାର ଆଉ ଜିଲ୍ଲା ପ୍ରଶାସନଙ୍କ ଅନୁମତିକୁ।
ହୁଁ ହୁଁ
ଯେହେତୁ ଗତକାଲି ଯେଉଁ ଜାନୁଆରୀ ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ସ ମାନେ ଜାରି କରାଗଲା, ସେଥିରେ ସେ ମାନେ ସିନେମା ହଲ୍, ଯାତ୍ରା ମଞ୍ଚସ୍ଥ ପାଇଁ ମାନେ ସରକାର ଅନୁମତି ଦେଇଥିଲେ।
ଓକେ।
ତେଣୁ ହୋଟେଲ ମାଲିକମାନେ ଆଶା କରୁଥିଲେ ଯେ ମାନେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି ମିଳିବ। ସେଥିପାଇଁ ସେମାନେ ପ୍ରସ୍ତୁତି ଶେଷ ପାହାଚରେ ପହଞ୍ଚାଇ ଦେଇଥିଲେ, ସବୁ ପ୍ରକାର ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲେ, କିନ୍ତୁ ବୁକିଂ କାହାଠାରୁ ଧରୁନଥିଲେ, ଯେହେତୁ ସରକାରଙ୍କର ବା ଜିଲ୍ଲା ପ୍ରଶାସନର ଅନୁମତିକୁ ସେମାନେ ଅପେକ୍ଷା କରିଥିଲେ। ଯେତେବେଳେ ଆଜି ସ୍ପେଶାଲ ରିଲିଫ କମିଶନର ଗୋଟେ ଗାଇଡ଼ଲାଇନ୍ସ କଲେ ଯେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କଲେ, ତେଣୁ ଜିଲ୍ଲା ପୋଲିସ ବର୍ତ୍ତମାନ ଟେଲିଫୋନ ଯୋଗେ ସବୁ ହୋଟେଲ ମ୍ୟାନେଜର ଓ ମାଲିକଙ୍କୁ ମନା କରିଦେଉଛନ୍ତି, କୌଣସି ସ୍ଥାନରେ ହୋଟେଲ ରାତି 10ଟା ପରେ ଆଉ ଖୋଲା ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଟିକେ ଫିକା ଫିକା ଲାଗିପାରେ ଜିରୋ ନାଇଟ୍ ସେଲିବ୍ରେସନ।
ହୁଁ
କିନ୍ତୁ ଆମେ ଯଦି ଆପାର୍ଟମେଣ୍ଟ କଥା କହିବା ବା ବଡ଼ ବଡ଼ ବିଲ୍ଡିଂର ଯେଉଁମାନେ ସବୁ ରହୁଛନ୍ତି, ଯୌଥ ପରିବାର କଥା କହିବା, ସେମାନେ କେକ୍ କାଟି ପାରନ୍ତି। ସେମାନେ ମଧ୍ୟ ଯଦି ଆପାର୍ଟମେଣ୍ଟର ନିବୁଜ କୋଠରୀ ଭିତରେ ସେମାନେ ଯଦି ପରସ୍ପରକୁ ମାନେ ଆଲିଙ୍ଗନ କରି ବା ପରସ୍ପରକୁ ମାନେ ସ୍ୱାଗତ କରି ନବବର୍ଷକୁ ସ୍ୱାଗତ କରିପାରିବେ, ସେଥିପ୍ରତି କିଛି ସେମାନେ କଟକଣା ରଖାଯାଇ ନାହିଁ।
ହୁଁ
ଯେ ଯଦି ବା ନାଇଟ୍ କର୍ଫ୍ୟୁ କରାଯାଉଛି, ବାହାରେ ସିନା କେହି ବୁଲିବେନି, ବାହାରେ କେହି ଗ୍ୟାଦରିଂ ହେବେ ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଆପାର୍ଟମେଣ୍ଟ ସହର ଭିତରେ ଅଛି।
ହୁଁ ହୁଁ ହୁଁ
ସେମାନେ ଯଦି ମାନେ ଆପାର୍ଟମେଣ୍ଟର ହଲ୍ ଭିତରେ ସେମାନେ ପାଳନ କରିବେ, ତାଙ୍କ ପ୍ରତି ପୋଲିସର କେମିତି ନଜର ରହୁଛି ବା ପୋଲିସ ସେଥିପ୍ରତି କିଛି କଟକଣା କରୁଛି କି ନାହିଁ, ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ ମନୋଜ।
ଓକେ।
କିନ୍ତୁ ବାଲେଶ୍ୱର ସହରର କୌଣସି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ଆଜି ହେବ ନାହିଁ, ସେଥିପାଇଁ ପୋଲିସ ଏଥିପାଇଁ କଟକଣା ଜାରି କରିସାରିଛି ଆଉ ପୋଲିସ ମଧ୍ୟ ବାରଣ କରିସାରିଛି।
ହଁ ହଁ।
ଯେଉଁଟା ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ମଧ୍ୟ ବାଲେଶ୍ୱରରେ ଗ୍ରହଣ କରାଯାଇଛି ମନୋଜ।
ଓକେ ସର୍ବେଶ୍ୱର, ଫେରିବି ଆପଣଙ୍କ ପାଖକୁ। ଇଏ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବାଲେଶ୍ୱରର ଏକ ହୋଟେଲ ଥିଲେ, ସେଠି ପ୍ରସ୍ତୁତି ପ୍ରାୟ ହେଇସାରିଥିଲା, ଅପେକ୍ଷା ଥିଲା ନିଷ୍ପତ୍ତିକୁ ଏବଂ ନିଷ୍ପତ୍ତି ଆସିଲା ହେବ ନାହିଁ। ସମ୍ବଲପୁରରେ କ'ଣ ସ୍ଥିତି ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଏସ୍ପି 2 ଦିନ ତଳେ କଥା କହିସାରିଥିଲେ କି ସମ୍ବଲପୁରରେ ଜିରୋ ନାଇଟ୍ ସେଲିବ୍ରେସନକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ବ୍ୟକ୍ତି, କୌଣସି ହୋଟେଲ, କୌଣସି ବାର୍ ବା କୌଣସି ରେଷ୍ଟୁରାଣ୍ଟ ଯଦି ଏହାକୁ ଅବମାନନା କରନ୍ତି ବା ଆଇନ ଭଙ୍ଗ କରନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚେତାବନୀ ଦେଇଥିଲେ। ଯେତେବେଳେ ଆଜି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ଯେଉଁ ସମୟରେ ପାଖାପାଖି ହେଇଥାଏ, ସେହି ସମୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତ ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ତାହା ବଳବତ୍ତର ରହିବ। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ଅନ୍ୟପକ୍ଷରେ ଯଦି ଆପଣ କହିବେ, ଯେଉଁ ହୋଟେଲ ରହୁଛି, ରେଷ୍ଟୁରାଣ୍ଟ ରହୁଛି, ବାର୍, ଏସବୁ ଗୁଡ଼ିକୁ ରାତି 10ଟା ପୂର୍ବରୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଯେଉଁ କଥା କୁହାଯାଏ ନିର୍ଦ୍ଦେଶ ଦେବ କିଛି ସମୟ ମଧ୍ୟରେ। ଯାହା ଆମେ ଏସ୍ପିଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ ଯେହେତୁ ସାରା ରାଜ୍ୟରେ ବଳବତ୍ତର ରହୁଛି, ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେହେତୁ ଅନ୍ୟ କଥା ଯଦି ଆମେ କହିବା, ଅତ୍ୟାବଶ୍ୟକ ସେବା ବା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏସବୁ ଜିନିଷକୁ ବାଦ ଦିଆଯିବ। ଯେହେତୁ ସମ୍ବଲପୁର ବୁର୍ଲାରେ ଭୀମସାର ବିଭିନ୍ନ ରାଜ୍ୟର ରୋଗୀ ଆସିଥାନ୍ତି, ବିଭିନ୍ନ ଜିଲ୍ଲାର ରୋଗୀ ଆସିଥାନ୍ତି, ତ ନିଶ୍ଚିତ ଭାବରେ ତାକୁ ନଜର ରଖି ବୁର୍ଲା ରୁଟ୍ରେ ମଧ୍ୟ ଚେକିଂ କଡ଼ାକଡ଼ି କରାଯିବ। ଅନ୍ୟପକ୍ଷରେ ହୀରାକୁଦ ଯେ ପର୍ଯ୍ୟଟନସ୍ଥଳୀ ଏବଂ ବୁର୍ଲା ପର୍ଯ୍ୟଟନସ୍ଥଳୀରେ ବଣଭୋଜି ବା ଭୋଜି ତ ଅନେକ ଦିନରୁ ବନ୍ଦ କରିସାରିଲାଣି କରୋନାକୁ ଦୃଷ୍ଟିରେ ରଖି, ତ ନିଶ୍ଚିତ ଭାବରେ ଏହି ପଦକ୍ଷେପ ପରେ ଆଉ ଟିକେ କଡ଼ାକଡ଼ି ହେବ। ଏବଂ ପୂର୍ବରୁ ଯାହା ଏସ୍ପି କହିଥିଲେ କି ବିଭିନ୍ନ ଥାନାର ଯେଉଁ ଗାଡ଼ି ରହୁଛି ଏବଂ PCR ଗାଡ଼ି ଉଭୟ ମିଶିକି କଡ଼ାକଡ଼ି ଚେକିଂ କରିବେ, କଡ଼ାକଡ଼ି ବ୍ଲକିଂ କରାଯିବ। ତ ନିଶ୍ଚିତ ଭାବରେ ଏସ୍ଆର୍ସିଙ୍କ ଏ ନିର୍ଦ୍ଦେଶ ପରେ ବା ଏ ଟ୍ୱିଟ୍ ପରେ ପୋଲିସ ପ୍ରଶାସନ ଆଉ ଟିକେ ସଜାଗ ହେବ ଏବଂ ସମ୍ବଲପୁରରେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଯେଉଁ 10ଟାରୁ ସକାଳ 5ଟା କୁହାଯାଉଛି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ମନୋଜ।
ବିଲକୁଲ ମ୍ୟାଡ଼ାମ୍, ଆମ ଦୁଇ ପ୍ରତିନିଧି ସର୍ବେଶ୍ୱର ଏବଂ ଗୁଣମଣି ଯେଭଳି କହୁଥିଲେ, ସମସ୍ତଙ୍କୁ ତ ଅପିଲ କରାଯାଇଛି ମାନିବା ପାଇଁ। ଇଏ ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ ନୁହେଁ। ଆମେ ଗୋଟେ ଏମିତି ସଂସ୍କୃତିରେ ପଡ଼ିଯାଇଛୁ, ସବୁ ବର୍ଷ ସେଲିବ୍ରେଟ୍ କରୁ, 1 ତାରିଖକୁ ମନ୍ଦିର ଯାଉ, ଏସବୁ ଧୀରେ ଧୀରେ ଧାରା ଜାରି ରହିଛି। କିନ୍ତୁ ଏଇ ପାଣ୍ଡେମିକ୍ ସମୟରେ ହୁଏତ ଲୋକମାନେ ମାନିବେ ମ୍ୟାମ୍?
ନିଶ୍ଚିତ ଭାବରେ ଆମେ କେବେ ହେଲେ କହିବାନି ଯେ କି ମାନିବାନି ଯେ ଏଇ ପରିସ୍ଥିତିଟାକୁ ସମସ୍ତେ ବୁଝିନାହାନ୍ତି। ଯେମିତି ମୁଁ କହିଲି ଯେ ଏଇ କୋରୋନା ଯେମିତି ପାରିବାରିକ ସ୍ନେହ, ଜଣେ ଜଣଙ୍କ ପ୍ରତି କେୟାରିଂ, ଯେଉଁ ପ୍ରକାରର ଜିନିଷ ମାନବିକତା ବଢ଼େଇଛି, ସେଇଭଳି ବୋଧ ହୁଏ ଆମେ କେବେ ଦେଖିନଥିଲେ ଏଇ ଜେନେରେସନରେ, ଏଇ କିଛି ବିଗତ 10-20 ବର୍ଷ ଭିତରେ।
ହୁଁ ହୁଁ
ଆଉ ଏଇଟା ଗୋଟେ ପଜିଟିଭ ଭଲ ମାହୋଲଟା କ୍ରିଏଟ୍ ହେଇଛି।
ହୁଁ
ତେଣୁ ଅନେକ ଲୋକଙ୍କ ଭିତରେ ଏମିତି ଅଛନ୍ତି ଯେଉଁମାନେ କି ୟାକୁ ନିହାତି ଭାବରେ ପାରିବାରିକ ରୂପରେ, ଯେମିତି ଆମ ବାପା ଦାଦା ସେମାନେ ଆମକୁ ଯାହା କୁହନ୍ତି, ଆମେ ପରିବାରରେ ସମସ୍ତେ ମିଶିକି ଜଣେ ଜଣଙ୍କୁ ସଜେସନ୍ ଦେଇକି ଆମେ ମାନିକି ଘରେ ରହିଲୁ, ଏଣ୍ଟାୟାର କରୋନା 6 ମାସ 8 ମାସ ଆମେ ଘରେ ବିତେଇଲେ। ସେଇଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖୁଛନ୍ତି। ଯଦି ଏଇ ଜିନିଷର ଅବମାନନାର ଫିଲିଂ ଆସେ ଯୁବପିଢ଼ିଙ୍କ ପାଖରେ ଦେଖାଦିଏ, ଯେଉଁମାନେ କି ଏଇଟା ଭାବନ୍ତି, କାଲି ଗୋଟେ କମେଣ୍ଟ ଗୋଟେ ଭାଇଠାରୁ ଶୁଣିଲି, ଏମିତି ଗୋଟେ ସାନ ଭାଇ ହେବ, କହିଲା ଏଇ ତାରିଖଟା ଏଇ ଦିନଟା କ'ଣ ଆଉ ଫେରିବ ଜୀବନରେ, ଚାଲ ପାର୍ଟି କରିବା, ମଜା କରିବା, ଆଉ 1 ତାରିଖ ପୁଣି ଇଏ କରିବା।
ହୁଁ
ତେଣୁ ଏଇଭଳି କିଛି ନୂଆ ଜେନେରେସନ୍ ପିଲାମାନେ ଯେଉଁମାନେ କି ଦେଖୁଛନ୍ତି ଯେ ଆଗକୁ ପରିସ୍ଥିତିଟା ଠିକ୍ ନୁହେଁ, ଆମ ହାତରେ ସେ ସମ୍ପୂର୍ଣ୍ଣ ଭବିଷ୍ୟତ ଅଛି, କିନ୍ତୁ ତାକୁ ଅବମାନନା କରିକି ଅତ୍ୟନ୍ତ ମାତ୍ରାରେ ମଦ୍ୟପାନ କରି ଗାଡ଼ି ରାସ୍ତାରେ ଚଲାଉଛନ୍ତି, ବିଭିନ୍ନ ଆକ୍ସିଡେଣ୍ଟ ହୁଏ।
ହୁଁ ହୁଁ
ଆମେ କରୋନା ସମୟରେ ଦେଖିଲେ ଯେହେତୁ ଘର ଭିତରେ ରହିଲେ ମଦ୍ୟପାନ କମିଲା, ଲୋକଙ୍କର ରୋଡ଼ ଆକ୍ସିଡେଣ୍ଟସ୍ ବହୁତ କମିଛି।
ହୁଁ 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 ହୁଁ
ଯେଉଁଟା ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ରହୁଥିଲା, ଆଟଲିଷ୍ଟ ସେଇ କେସେସ୍ ଗୁଡ଼ାକ ବହୁତ ସେଭ୍ ହେଇଛି।
ହୁଁ ମାନେ ଏ ବର୍ଷ ମ୍ୟାମ୍ ଏଥିରେ ନିହାତି ରୂପେ ରୋକ ଲାଗିବ।
ନିହାତି ଭାବରେ ଗୋଟେ ବହୁତ ଅଧିକ ଲାଇଫ୍ ସେଭ୍ ହେଇଛି ସେଇ ଦୃଷ୍ଟିରୁ।
ହଁ
ଏବଂ ଏଇ ଯେଉଁ ଯୁବପିଢ଼ିମାନେ ଉନ୍ମାଦର ଭାବନ୍ତି ଯେ ଏଇ ସମୟଟା ଫେରିବନି, ଥରେ ଚିନ୍ତା କର ଏଇ ଜୀବନଟା ଆଉ ଫେରିବନି।
ହଁ ଓକେ,
ଆମେ ସମସ୍ତେ ଉନ୍ମାଦରେ ଭୁଲି ଯାଉଛେ ଯେ ନୂଆ ବର୍ଷ ଏଇଟା ଇଂରେଜୀ ନୂଆ ବର୍ଷ, ଏଇଟା ଆରମ୍ଭ ହେଲା, ଏଣ୍ଟାୟାର ମାସ ପଡ଼ିଛି, ଆମେ ସବୁଦିନ ସେଲିବ୍ରେଟ୍ କରିପାରିବା।
ହଁ, ବିଲକୁଲ ମ୍ୟାମ୍, ବିଲକୁଲ ମ୍ୟାମ୍। ମ୍ୟାମ୍, ଆମ ଦୁଇ ପ୍ରତିନିଧିଙ୍କର ପ୍ରକୃତରେ କ'ଣ ପ୍ରତିକ୍ରିୟା, ନିଜର ପର୍ସନାଲ ଓପିନିଅନ? ସର୍ବେଶ୍ୱର, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯେଉଁଟା ମ୍ୟାଡ଼ାମ କହୁଥିଲେ ଜିରୋ ନାଇଟ୍ ସେଲିବ୍ରେସନ ତ ମାନେ ପ୍ରଶାସନ ତରଫରୁ କଟକଣା ଜାରି କରାଗଲା, କୌଣସି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ହେବନି। ବର୍ତ୍ତମାନ କଥା ଉଠୁଛି ଯେଉଁ ପିକନିକ୍ ଗାଡ଼ି, ଯଦି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୁଏ, ଯେଉଁ ପିକନିକ୍ ଗାଡ଼ି ଗୁଡ଼ାକ ସେମାନେ ଯିବେ କି ନାହିଁ, ସେଇଟା ଗୋଟେ କଥା ଉଠୁଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେଉଁ ଇକୋ ଟ୍ରେଡ୍ ଯେଉଁ ମାନେ ରାଜ୍ୟ ସରକାର ଯେଉଁଟା କରିଥିଲେ, ସେଗୁଡ଼ା ସବୁ ଅଲରେଡ଼ି ବୁକିଂ ସବୁ ସରିଛି। ସେମାନେ ତ ମାନେ ଯେଉଁମାନେ ସବୁ ବୁକିଂ କରିଥିଲେ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା କୁଲଢିଆ ଅଭୟାରଣ୍ୟ କଥା କହିବା, ବିଚିତ୍ରପୁର କଥା କହିବା, ଚାନ୍ଦିପୁର କଥା କହିବା, ସେଗୁଡ଼ା ସବୁ ବୁକିଂ ସରିଥିଲା। କିନ୍ତୁ ସେମାନଙ୍କ ପାଖକୁ ତ ଯେଉଁ ଟୁରିଷ୍ଟ ମାନେ ବୁକିଂ କରିଛନ୍ତି ଅନଲାଇନରେ, ସେମାନେ ସେ ଜାଗାକୁ ଯିବେ। ତାପରେ ରାତି 10 ପୂର୍ବରୁ ସେମାନେ ଯାଇ ପହଞ୍ଚିଯିବା ଦରକାର, କାରଣ ରାତି 10 ପରେ ଯେହେତୁ କର୍ଫ୍ୟୁ ହେବ, ତେଣୁ ସହରରେ ଆମେ କହିବା ଚେକିଂ ଆଉ ବ୍ଲକିଂ ତ ନିଶ୍ଚିତ ଭାବରେ ଜୋରଦାର ହେବ।
ହଁ ହଁ
ଚାନ୍ଦିପୁରକୁ ଯିବାକୁ ହେଲେ ବାଲେଶ୍ୱର ସହର ଦେଇ ଯିବାକୁ ପଡ଼ିବ, ତେଣୁ ସେ ବାବଦରେ କିଛି ଟିକେ ସମସ୍ୟା ଉଠୁଛି।
ଓକେ ଓକେ ବିଲକୁଲ ବିଲକୁଲ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ସର୍ବେଶ୍ୱର, ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି, ଇମ୍ୟୁନୋଲୋଜିଷ୍ଟ, ସମ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯୋଉ ନିଷ୍ପତ୍ତି ସରକାରଙ୍କର ଆସିଲା, ପୋଲିସ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ନିହାତି ରୂପେ ସ୍ୱାଗତ ଯୋଗ୍ୟ ସାର୍।
ଦେଖନ୍ତୁ, ପର୍ଟିକୁଲାରଲି ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯେତେବେଳେ ଭଲ ଥିଲା କରୋନାକୁ ନେଇକି, ଏ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ପର୍ଟିକୁଲାର ଯୋଉ ବ୍ରିଟେନ ଫେରନ୍ତା ମାନଙ୍କୁ ନେଇକି ସରକାରଙ୍କର ଯୋଉ ଚିନ୍ତା ବଢିଛି କି କାଳେ ଯୋଉ ନୂଆ ଷ୍ଟ୍ରେନ୍ଟା ଆସୁଛି ସେଇଟାର ଯୋଉ ସ୍ପ୍ରେଡର କାପାସିଟି ସେଇଟା ପୁରୁଣା ଷ୍ଟ୍ରେନ୍ରୁ ଟିକେ ଅଧିକ ବ୍ୟାପକ, ଆଉ ସେଇଟା 70% ସ୍ପିଡରେ ବେଶୀ ବ୍ୟାପିପାରେ।
ଓକେ,
ତାମାନେ ବର୍ତ୍ତମାନ ଟାଇମରେ ଆମେ ଯଦି ଲୋକଙ୍କ ଭିତରେ ଡିଷ୍ଟାନ୍ସ ରଖୁନେ, ତାହେଲେ ହୁଏତ ଏଇ ଯୋଉ ଆମେ ଦେଖିଥିଲେ ପ୍ରଥମ ୱେଭ୍ ଆସି ଯେମିତି ଆମକୁ ଜୀବନ ଜୀବିକା ସବୁ ବିପର୍ଯ୍ୟସ୍ତ କରିଥିଲା।
ହଁ,
କୋଉଠି ନା କୋଉଠି ଆମର ଡର ରହୁଛି, ଯଦି ଏଇ ଯୋଉ ସେକେଣ୍ଡ ଯୋଉ ଏଇ ଯୋଉ ବ୍ରିଟେନ ଷ୍ଟ୍ରେନ୍ ଯୋଗୁ ଯଦି ଆମର ସଂଖ୍ୟା ବଢିବ, ତାହେଲେ କୋଉଠି ନା କୋଉଠି ଏଇଟା ମୁଣ୍ଡବିନ୍ଧାର କାରଣ ହବ।
ହଁ
ପର୍ଟିକୁଲାରଲି ଆଜି ରାତିକୁ ଯଦି ଦେଖିବେ, ଯେହେତୁ ଗୋଟେ ନୂଆ ରାତି ଆଉ ବର୍ଷ ସାରା ଲୋକ ବହୁତ ଅସୁବିଧାରେ ଥିଲେ, ତେଣୁ ସେମାନେ ସମସ୍ତେ ଆଜି ରାତିଟାକୁ ସେଲିବ୍ରେଟ କରିବା ପାଇଁ ବହୁତ ଉପାୟ କରି ରଖିଛନ୍ତି।
ହଁ
ତେଣୁ ବୋଧେ ସେଥିପାଇଁ ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଯଦି ନ ରୋକିବେ, ଯଦି ଆଜି ରାତିରେ ଲୋକମାନଙ୍କ ଭିତରେ ବଜାରରେ ଘାଟରେ ଯଦି ବହୁତ ଭିଡ ହବ, ହୁଏତ ତାର ପରିଣାମ ଆଗକୁ ବହୁତ ଖରାପ ହେଇପାରେ।
ହୁଁ
ଆଜି ଗୋଟିଏ ଦିନର ଖୁସି ପାଇଁ ହୁଏତ ନେକ୍ସଟ କିଛି ମାସ ଆମକୁ ବେଶ ସଂଘର୍ଷ କରିବାକୁ ପଡିପାରେ।
ହୁଁ ହୁଁ
ତେଣୁ ନିହାତି ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଆମକୁ ବହୁତ ତ୍ୟାଗ ଦେଇଛି ଏଇ ବର୍ଷ ଭିତରେ, ତେଣୁ ଲାଷ୍ଟ ଦିନରେ ଯଦି ଆମେ ଟିକେ ସମ୍ଭାଳିଯିବା, ମତେ ଲାଗୁଛି କୋଉଠି ନା କୋଉଠି ଏଇଟା ବୁଦ୍ଧିମତାର ପରିଚୟ ହବ।
ବିଲକୁଲ ସାର୍। ହୁଁ
ତେଣୁ ସରକାର ତାଙ୍କ ତରଫରୁ ଯାହା ଯେତିକି ପ୍ରିଭେଣ୍ଟିଭ ଆକ୍ସନ ନେଉଛନ୍ତି, ମତେ ଲାଗୁଛି ନିହାତି ଆମେ ସମସ୍ତେ ନାଗରିକ ହିସାବରେ ତାକୁ ସ୍ୱାଗତ କରିବା କଥା।
ହୁଁ ହୁଁ
ଆଉ ତେଣୁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ମତେ ଲାଗୁଛି ଏଇଟା ସମୟ ଉପଯୋଗୀ, କାରଣ ଆମେ ଆଗରୁ ବର୍ତ୍ତମାନ ନିଷ୍ପତ୍ତି ନ ନେଇକି ପରେ ସରକାରଙ୍କୁ ଦୋଷ ଦେଲେ ଆଉ କିଛି ହବନି।
ବିଲକୁଲ ସାର୍, ମାନେ ଆପଣଙ୍କ କହିବା କଥା ଟିକିଏ ଅସାବଧାନତା ଆମକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ଆଗକୁ। ସେଥିପାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଏ ଖବରକୁ ଦେଖୁଛନ୍ତି, ଯେଉଁମାନେ ଆଲୋଚନା ଶୁଣୁଛନ୍ତି, ଯେଉଁମାନଙ୍କ ପାଖରେ ଖବର ପହଞ୍ଚି ସାରିଛି ଯେ ଆଜି ରାତି 10ରୁ କାଲି ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁ, ଏ ସମୟରେ ସେଲିବ୍ରେସନ୍ କରିପାରିବେ ନାହିଁ, ଏକାଠି ହୋଇପାରିବେ ନାହିଁ, ଆପଣ ସେ ନିୟମକୁ ମାନନ୍ତୁ, କାରଣ କରୋନା ଏବେ ବି ଅଛି, ଯାଇନାହିଁ, ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହୋଇପାରି ନାହିଁ। କରୋନାର କିଛି ବି ଏପଟ ସେପଟ ହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ମ୍ୟାଡ଼ାମ ଲିଙ୍କନ ସୁବିଧି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ଏବଂ ଗୁଣମଣି ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।